ଜୟ ଜଗନ୍ନାଥ, ଜେଏସ୍ପି ପପୁଲ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରିଲୁ ବର୍ତ୍ତମାନ ପିଞ୍ଛାବଣିଆ ହୋଲି। ମନୋଜ ଭାଇ, ମୋର ବଡ଼ ଭାଇ ମନୋଜ ଭାଇ ଆଉ ମୁଁ ବର୍ତ୍ତମାନ ଆମେ ତେଲ ପକେଇ ସାରି ବର୍ତ୍ତମାନ ବାହାରିଲୁ। ଚାଲନ୍ତୁ ଦେଖିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ନିହାତି ଭିଡ଼ିଓଟି ଭଲ ଲାଗିବ ଆଶା କରୁଛି।
Enjoy, enjoy.
Enjoy, ପୁରା ଫୁଲ୍ ଏନ୍ଜୟ। ବର୍ତ୍ତମାନ ସାଙ୍ଗମାନେ ବୈଦିକତା ମାର୍କେଟ ଆମେ ପହଞ୍ଚିଗଲୁଣି।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପିଞ୍ଛାବଣିଆ ହୋଲି ପଡ଼ିଆ ନିକଟରେ। ଏପଟେ ଦେଖନ୍ତୁ ସାଇକେଲ ଷ୍ଟାଣ୍ଡ, ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ଏଇ ଭିଡ଼ ପାଇଁ ଆମେ ସନ୍ଧ୍ୟାରେ ଆସିଲୁ ନାହିଁ। ଏବେ ପାଖାପାଖି ରାତି 12ଟା ହେଲାଣି, ତ ତଥାପି ଭିଡ଼ କମି ନାହିଁ। ତ ଭିଡ଼ିଓଟି ସାଙ୍ଗମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ସାଙ୍ଗମାନେ ବର୍ତ୍ତମାନ ଆମେ ଆସି ବାଇକ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ।
ଭିଡ଼ିଓଟି ଆଶା କରୁଛି ବହୁତ ମଜାଦାର ହେବ। ବାଇକ୍ ବର୍ତ୍ତମାନ ରଖି ସାରିଲୁଣି। ଏପଟେ ଦେଖନ୍ତୁ ପ୍ରସେସନ ଚାଲିଛି, ଠାକୁରଙ୍କ ପ୍ରସେସନ ଚାଲିଛି।
ବର୍ତ୍ତମାନ ଆଉ ଡେରି ନକରି
ମେଳା ଭିତରକୁ ଯିବା, ବହୁତ ଭିଡ଼। ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ଭଲ ଲାଗିବ।
ମନୋଜ ଭାଇ, ମନେ ରଖ, ମହାବୀର ସାଇକେଲ ଷ୍ଟାଣ୍ଡ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମେ ମେଳା ଭିତରେ ପଶିଯାଇଛୁ। ତ ଚାଲନ୍ତୁ ସାଙ୍ଗମାନେ, ପୁରା ଭିତରକୁ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପୁରା ଜାଲ ମାର୍କେଟରେ ଆମେ ପଶିଲୁ, ଖାଲି ଜାଲ। ଏମିତିକା ମାର୍କେଟ ବା ଏମିତିକା ମେଳା ଆପଣ କେଉଁଠି ବି ଦେଖିନଥିବେ। ଦେଖନ୍ତୁ, ଯେଉଁଠି ଦେଖିବେ ଜାଲ, ମାନେ ଗୋଟେ ଗୋଟେ ବଡ଼ ବଡ଼ ପଦା ଖାଲି ଜାଲ। ପାଖାପାଖି ମାନେ ଗଣିକି ତ ସାରି ହେବନି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ ଜଣେ ଭାଇ ଆମର ଷ୍ଟାଚୁ ପୁରା ହେଇଛନ୍ତି। ତାଙ୍କର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେଥିପାଇଁ ତାଙ୍କ ସହିତ ଟିକେ ସେଲ୍ଫି ନେଇଗଲି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ ପୁରା ହାଣ୍ଡିଆ ଭାଟି। ହାଣ୍ଡିଆ ଭାଟି ଭାଇ ମାନେ ସାରି ପାରିବେନି ଦେଖିକି, ମାନେ ସାରି ପାରିବେନି, ବୁଲିକି ସାରି ପାରିବେନି। ଏମିତିକା ମେଳା ମୁଁ କେଉଁଠି ଦେଖିନଥିଲି ଯେଉଁଠି ଜାଲ ହାଣ୍ଡିଆ ବିକ୍ରି ହୁଏ। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଦୋକାନ, ଖାଲି ହାଣ୍ଡିଆ ଭାଟି କେତେ। ବାପରେ, ଏତେ ହାଣ୍ଡିଆ ଭାଟି କୌଣସି ମେଳାରେ ବସିନଥିବ।
ଫୁଲ ଗଛ। ଏ ଲକି ବାମ୍ବୁ କେତେ ଆସୁଛୁ?
150, 200।
ଏଗୁଡ଼ା 300 ଟଙ୍କା।
ସେଇଟା।
ସାଙ୍ଗମାନେ, ସେପଟେ ଦେଖିଲେ ଟେମ୍ପୋରାରୀ ହାଣ୍ଡିଆ ଭାଟି, କିନ୍ତୁ ଏପଟେ ଦେଖନ୍ତୁ ଏଗୁଡ଼ିକ ହେଉଛି ପୁରା ପରମାନେଣ୍ଟ ହାଣ୍ଡିଆ ଭାଟି। ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ମେଳା ଭିତରେ ଅଛୁ। ସାଙ୍ଗମାନେ, ମେଳାକୁ ତ ବୁଲିକି ସାରି ହେବ ନାହିଁ, ତଥାପି ଚାଲନ୍ତୁ ଆମେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଗୁଡ଼ିଏ ଦୋକାନ ଆପଣ ମଧ୍ୟ ଜାଣିଥିବେ, ଏ ହେଉଛି ପିଞ୍ଛାବଣିଆ ହୋଲି ମେଳା। ଆପଣମାନେ ମଧ୍ୟ ଆସିଥିବେ ଏଠିକି। ତ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ସାଙ୍ଗମାନେ ଦେଖନ୍ତୁ, ଏପଟେ କଟୁରୀ, ବିଭିନ୍ନ ଲୁହା ଆଇଟମ୍ର ସବୁ ଦୋକାନ। ଲୁହା ଆଇଟମ୍ ଦୋକାନ ତ ଚାରିଆଡ଼େ ପଡ଼ିଛି।
ଏପଟେ ସବୁ ଲୁହା ଆଇଟମ୍ ସବୁ।
ଯେଉଁଠି ଦେଖିବେ ଖାଲି ଦୋକାନ, ଖାଲି ଦୋକାନ, ବିଭିନ୍ନ ପ୍ରକାର ଦୋକାନ, ଷ୍ଟେସନାରୀଠୁ ଆରମ୍ଭ କରିକି ବିଭିନ୍ନ କାଠ ଆଇଟମ୍, କାଠରେ ବିଭିନ୍ନ ପ୍ରକାର ମାନେ ଆଇଟମ୍ ସବୁ, ଘରୋଇ ଉପକରଣ ସବୁ, ଲୁହା ଉପକରଣ, ଶଙ୍ଖ, ବିଭିନ୍ନ ପ୍ରକାର ଷ୍ଟେସନାରୀ ସଜ, ଲେଡ଼ିସ୍ଙ୍କର ସବୁ ଷ୍ଟେସନାରୀ ସଜ ସବୁ ଏଠାରେ ଆପଣ ଦେଖିବାକୁ ପାଇବେ।
ଏପଟେ ବାସନ ଆଇଟମ୍।
ସାଙ୍ଗମାନେ, ଶଙ୍ଖ, ବହୁତ ପ୍ରକାର ଶଙ୍ଖ, ବହୁତ ଏତେ ଶଙ୍ଖ ଦୋକାନ ମୁଁ କେବେ ବି ଦେଖିନଥିଲି। କୌଣସି ମେଳାରେ ଏମିତିକା ଶଙ୍ଖ ଦୋକାନ ମୁଁ ଦେଖିନଥିଲି। ଶଙ୍ଖ ଦୋକାନ ଦେଖନ୍ତୁ, ମାନେ ଦୁଇ ପଟେ ଦୁଇ ଲାଇନରେ କେତେ ଶଙ୍ଖ, କେତେ ଶଙ୍ଖ ଦୋକାନ ପୁରା ଲମ୍ବିଛି, ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଛି ଶଙ୍ଖ ଦୋକାନ ଗୁଡ଼ାଏ। ପାଖାପାଖି 50ରୁ 60ଟା ଖାଲି ଶଙ୍ଖ ଦୋକାନ ହେବ।
ଏପଟେ ଖାଲି କାଠ ଆଇଟମ୍, ଖାଲି କାଠର ଖେଳଣା।
ସାଙ୍ଗମାନେ ଦେଖିପାରୁଥିବେ କେତେ ଗୁଡ଼ାଏ ଶଙ୍ଖ ଦୋକାନ।
ଖଟିଲି, ଠାକୁର ଖଟିଲି।
ଆଉ ସବୁ ଦୋକାନରେ ହିଁ ଲୋକ ଅଛନ୍ତି, ସବୁ ଦୋକାନରେ ଲୋକ ଅଛନ୍ତି, କୌଣସି ଦୋକାନରେ ଲୋକ ନାହାନ୍ତି ବୋଲି କହିପାରିବେ ନାହିଁ। ସାଙ୍ଗମାନେ, ଏପଟେ ପୁଣି ଆସିଗଲା ସାଙ୍ଗମାନେ, ଦେଖିପାରୁଥିବେ ଖଟ ବି ବିକ୍ରି ହେଉଛି।
ବିଭିନ୍ନ କାଠ ଆଇଟମ୍, କାଠରେ ବିଭିନ୍ନ ପ୍ରକାର ସବୁ ବେଲଣା, ଚଟୁ, ପନିକି।
ଭାଇ, ମୁଁ କେଉଁଠି ଦେଖିନାହିଁ ଖଟ ବିକ୍ରି ହେବା। ମାନେ କୌଣସି ମେଳାରେ ମୁଁ ଦେଖିନାହିଁ ଖଟ ବିକ୍ରି ହେବା, ଖଟ, କାଠ ଟେବୁଲ।
ହଁ, ଏଇପଟେ ପଶିଲେ।
ଏମିତିକା ମେଳା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଯେଉଁଠି ଖଟ ମାନେ ଏତେ ଶଙ୍ଖ, ଏ ସପ ବି ବିକ୍ରି ହେଉଛି। ଭାଇ, ଆଶ୍ଚର୍ଯ୍ୟଜନକ କଥା, ସପ ବି ବିକ୍ରି ହେଉଛି। ଷ୍ଟେସନାରୀ ଦୋକାନ ତ ଏମିତି ଥାଏ, ଷ୍ଟେସନାରୀ ଦୋକାନ, ବିଭିନ୍ନ ପ୍ରକାର ଖାଇବା ଦୋକାନ, ଜଳଖିଆ ଦୋକାନ, ଲସି, ବିଭିନ୍ନ ପ୍ରକାର ଦୋକାନ ତ ଅଛି, ସେଗୁଡ଼ା ତ ରହିବ, ସେଗୁଡ଼ା ଅଲଗା କଥା। କିନ୍ତୁ ଏତେ ପରିମାଣ ସପ ଦୋକାନ, ଶଙ୍ଖ ଦୋକାନ, ପୁଣି ଖଟ ଦୋକାନ ଏତେ ମୁଁ କେବେ ବି ଦେଖିନାହିଁ। ସାଙ୍ଗମାନେ, ଆଗକୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ମଜାଦାର ଭିଡ଼ିଓ ହେବ, ନିହାତି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ସବୁ ଖାଇବା ଦୋକାନ, ବିଭିନ୍ନ ପ୍ରକାର ଲସି ଆଉ ଜଳଖିଆ, ଏପଟେ ସବୁ ଚାଉମିନ ସବୁ ଦୋକାନ ସବୁ ଅଛି। ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ମେଳା, ପୁଣି ଦୁଇଟା ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପୁରା ମଝାମଝିରେ କି ଯେଉଁଟା ଆମର ବାଲେଶ୍ୱର ବର୍ଡ଼ର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବର୍ଡ଼ର ମଝିରେ କି ମେଳାଟି ପଡ଼ିଥାଏ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଗୁଡ଼ିଏ ଦୋକାନ, କେତେ ଗୁଡ଼ିଏ ମାନେ ଦୋକାନ, ଏତେ ଗୁଡ଼ିଏ ଦୋକାନ ତ ଆମେ ସାରିକି ବୁଲିକି ସାରିପାରିଲୁନି। ଲାଷ୍ଟରେ ଥକି ପଡ଼ିଲୁ, ଟିକେ ଆସିକି ଲସି ଟିକେ ଖାଇଦେଇକି ପୁଣି ବାହାରିଲୁ ବର୍ତ୍ତମାନ ବୁଲିବା ପାଇଁ। ସାଙ୍ଗମାନେ, ଦେଖିପାରୁଥିବେ କି ଜଳଖିଆ ଦୋକାନ। ସାଙ୍ଗମାନେ, କେବେ ବି ଆପଣମାନେ ଦେଖିନଥିବେ ମାଟିର ପୁରା ଭାଟି, ସ୍ୱତନ୍ତ୍ର ଭାଟି ତିଆରି କରାହେଇଛି ହୋଟେଲ ପାଇଁ। ଆପଣ କୌଣସି ମେଳାରେ ବି ଦେଖିନଥିବେ ଏମିତିଆ ମାଟିର ଭାଟି, ଏତେ ବଡ଼ ବଡ଼ ହୋଟେଲ, ଏତେ ବଡ଼ ବଡ଼ ଯେଉଁ ଫାଷ୍ଟଫୁଡ଼ ଦୋକାନ ଆପଣ କେବେ ବି ଦେଖିନଥିବେ। ତ ସାଙ୍ଗମାନେ, ଏପଟେ ଚାଲନ୍ତୁ, ଏପଟେ କ'ଣ ସବୁ ଅଛି ଦେଖିବା। ଏପଟେ ପଥର ବାସନ, ପଥର ସବୁ ସାମଗ୍ରୀ ସବୁ ଅଛି। ଏପଟେ ମଧ୍ୟ ଆମର ବାଉଁଶରେ ବିଭିନ୍ନ ପ୍ରକାର ସବୁ ପାଛିଆ, ଜାଳି, କୋଇଲା। ଏପଟେ ମଧ୍ୟ ସାଙ୍ଗମାନେ ଦେଖନ୍ତୁ, ଏପଟେ କାଠ ଆଇଟମ୍ ବି ଏପଟେ ଅଛି। ଏପଟେ ମଧ୍ୟ ପଥର ବାସନ ଦେଖନ୍ତୁ। ଲୋକମାନେ ସମସ୍ତେ ସପ ନେଇକି ଯାଉଛନ୍ତି। ମୁଁ ଶୁଣିଥିଲି ଯେ ପିଞ୍ଛାବଣିଆ ହୋଲି ସପ ପାଇଁ ଫେମସ୍। ପିଞ୍ଛାବଣିଆ ହୋଲି ଗଲେ ସପ ନେଇକି ଆସିବା ସମସ୍ତେ କହିଥାନ୍ତି। ତ ଆଜି ମୁଁ ନିଜ ଆଖିରେ ଦେଖୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆଗକୁ ଆହୁରି ବହୁତ ଅଛି। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି, ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ଦେଖନ୍ତୁ, ସବାଇ ଘାସ ବିଭିନ୍ନ ପ୍ରକାର ପଟିଆ, ଆମର ଯେଉଁ ବସିକି ଖାଇବା ପାଇଁ ପଟିଆ, ଚଟିଆ ଯାହା କୁହନ୍ତି ଚଟିଆ। ଏପଟେ ମଧ୍ୟ ଫୁଲ ଚାଙ୍ଗୁଡ଼ି, ଫୁଲଦାନୀ, ଫୁଲଦାନୀ ନୁହେଁ, ସରି, ଫୁଲ ଚାଙ୍ଗୁଡ଼ି। ବହୁତ ସୁନ୍ଦର ହେଇଛି ଫୁଲ ଚାଙ୍ଗୁଡ଼ି ଗୁଡ଼ିକ, ବହୁତ ବଢ଼ିଆ ଲାଗୁଛି।
ବାଉଁଶରେ ତିଆରି ଅନେକ ଗୁଡ଼ିଏ ଜାଳି, ଖାଇ, କୁଲା।
ଦେଖନ୍ତୁ କେତେ ମାନେ କେତେ ଦୋକାନ ଅଛି ଖାଲି।
ପାଛିଆ, ଯାହା କୁହନ୍ତି ଚାଲଧୁଆ କୁହନ୍ତି, ଚାଉଳ ଧୁଆ ଯାହା କୁହନ୍ତି।
ସେପଟେ ଦେଖିଥିଲେ ଲୁହା ଦୋକାନ, ଏପଟେ ବି ଲୁହା ଦୋକାନ। ସାଙ୍ଗମାନେ, ଏଇଠି ଦେଖନ୍ତୁ ସପ ଦୋକାନ, କେତେ ସାରା ସପ ଦୋକାନ। ଏତେ ସାରା ସପ ଦୋକାନ ମୁଁ କେବେ କୌଣସି ମେଳାରେ ମୁଁ ଦେଖିନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ଏଇ ମେଳାରେ ମୁଁ ଦେଖୁଛି ଏତେ ସାରା ସପ ଦୋକାନ, ଏତେ ଗୁଡ଼ିଏ ସପ। ସାଙ୍ଗମାନେ ଦେଖନ୍ତୁ, ଏପଟେ ମଶାରୀ ବି ବିକ୍ରି ହେଉଛି। ମାନେ ଏମିତିକା ମେଳା ମୁଁ କେଉଁଠି ଦେଖିନାହିଁ ସାଙ୍ଗମାନେ, ଯେଉଁଠି ସପ, ମଶାରୀ, ଆମର ଖଟ ବିକ୍ରି ହୁଏ, ସେମିତିକା ମେଳା ମୁଁ ଏମିତିକା ମେଳା କେବେ ଦେଖିନି। ଦେଖନ୍ତୁ, ପ୍ରାୟ ଲୋକଙ୍କ ହାତରେ ଅଛି ସପ, ଗୋଟେ ଗୋଟେ ସପ ଅଛି। ସପ, ଚଟିଆ, କିଏ ପାଛିଆ, କିଏ ବିଚଣା, ସମସ୍ତେ ନେଇକି ଚାଲିଛନ୍ତି, ପ୍ରାୟ ଲୋକ ନେଇକି ଚାଲିଛନ୍ତି। ଦେଖିପାରୁଥିବେ, ପ୍ରାୟ ଲୋକଙ୍କ ହାତରେ ଗୋଟେ ଗୋଟେ ସପ। ଦେଖନ୍ତୁ, ଏ ଜଣେ ଭାଇ ଜଣେ ତାଙ୍କ ସପ ନେଇକି ଚାଲିଛନ୍ତି। ଭାଇମାନେ, ଏତିକି ସରିନାହିଁ, ଆହୁରି ଭିଡ଼ିଓ ଆଗକୁ ଅଛି। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ରସୁଣ, ପିଆଜ।
ଏପଟେ ଦେଖନ୍ତୁ, ଅଦା, ରସୁଣ, ପିଆଜ ସବୁ ବିକ୍ରି ହେଉଛି। ରସୁଣ, ଅଦା
କୋଉ ମେଳାରେ ଦେଖିଲ ନା ରସୁଣ ପିଆଜ?
ବିକ୍ରି ହେଉଛି। ଏପଟେ ଡାଲି, ବିଭିନ୍ନ ପ୍ରକାର ଡାଲି ସବୁ ବିକ୍ରି ହେଉଛି। ଚାଲନ୍ତୁ ଭିତରକୁ, ଆହୁରି ମାର୍କେଟ ଭିତରକୁ ଯିବା। ଏପଟେ ବି ଦୋକାନ, ଅନେକ ଗୁଡ଼ିଏ ଦୋକାନ ଅଛି। ଦୋକାନ ତ ବୁଲିକି ସାରି ହେବନି, ଆମ ଗୋଡ଼ ହାତ ବଥା କରିଗଲାଣି ମାନେ ବୁଲି ବୁଲିକି।
ଖାଲି ଜଡ଼ିବୁଟି।
ଯେଉଁ ପଟେ ଗଲେ ଲସି ଦୋକାନ, ଜଳଖିଆ ଦୋକାନ, ଷ୍ଟେସନାରୀ ଦୋକାନ, ସବୁ ପଟେ ସବୁଆଡ଼େ ଦୋକାନ। ମାନେ ଆମ ତାର ଶେଷ ଆମେ ପାଉନୁ ଏତେ ପର୍ଯ୍ୟନ୍ତ।
ହଁ, ଠିକ।
ମେଳାଟିର ଶେଷ ଆମେ ଏତେ ପର୍ଯ୍ୟନ୍ତ ପାଇନାହୁଁ। ଦେଖନ୍ତୁ, ଏପଟେ ହଳଦୀଠୁ ଆରମ୍ଭ କରିକି ଧନିଆ, ଜିରା, ସୋରିଷ,
ସେ ତ କୌଣସି ମେଳାରେ ବସେ ନା ଏମିତିଆ।
ହଳଦୀ, ଧନିଆ, ସୋରିଷ ସବୁ ବିକ୍ରି ହେଉଛି। ମାନେ କୌଣସି ମେଳାରେ ମୁଁ ଏମିତିକା ଦେଖିନାହିଁ ଏତେ ପରିମାଣ। ପୁଣି ହଳଦୀ, ସୋରିଷ, ଜିରା, ବିଭିନ୍ନ ପ୍ରକାର ସବୁ ମସଲା ଆଇଟମ୍, ଯେତିକି ସବୁ ମସଲା ଆଇଟମ୍ ସବୁ ବିକ୍ରି ହେଉଛି।
ଲୋକ ତ ସବୁଆଡ଼େ ଲୋକ, କିଏ ଜାଗାରେ ଲୋକ ନାହାନ୍ତି
ପୁଣି ଏତେ ଗୁଡ଼ିଏ ଦୋକାନ, ଗୋଟେ ଅଧେ ଦୋକାନ ନୁହେଁ, ଅନେକ ଗୁଡ଼ିଏ ଦୋକାନ। ଦୋକାନ ବି ଗଣିକି ସାରି ହେବ, ମାନେ ଗଣି ହେବନି।
ସବୁ ଗ୍ରୋସରୀ
ତଥାପି ମୋ ଅନୁମାନ 100ରୁ ଅଧିକ ହେବ ଦୋକାନ ଯେତିକି ଖାଲି ମସଲା ଆଇଟମ୍, ଖାଲି ମସଲା ଆଇଟମ୍ 100ରୁ ଅଧିକ ହେବ। ଦେଖନ୍ତୁ କେତେ ପରିମାଣ ସେମାନେ ସବୁ ଗଦା କରୁଛନ୍ତି,
ତ ଧରି ତ
ଗଦା ହୋଇଛି। ମାନେ ଦେଖନ୍ତୁ ଏପଟେ ଏ ସୋରିଷ, ସେପଟେ ହଳଦୀ, ଏପଟେ ଦେଖନ୍ତୁ ସବୁ ବସ୍ତାରେ ପଛପଟେ। ମୁଁ ଆଗ ଯେତିକି ଅଛି ବସ୍ତା ତାଠୁ ଅଧିକା ତା ପଛପଟେ ଅଛି। ଏପଟେ ଦେଖନ୍ତୁ ଅଦା, ହଳଦୀ, ଶୁଖିଲା ଲଙ୍କା, ରସୁଣ। ଏପଟେ ଆସିଗଲା ପରିବା, ପୁଣି ତରଭୁଜ, ବିଭିନ୍ନ ପ୍ରକାର ପରିବା। ମାନେ ପରିବା ବି ଦେଖନ୍ତୁ କେତେ ପରିମାଣରେ ପରିବା ଅଛି, କେତେ ଦୋକାନ, ଗୁଡ଼ାଏ ଦୋକାନ ଅଛି। ଏପଟେ ଦେଖନ୍ତୁ ଶୁଖିଲା ଲଙ୍କା ମାନେ କେତେ ମାତ୍ରାରେ କାଣ୍ଡି ହୋଇଛି।
ଏସବୁ ସକାଳୁ ଲୋକ ସବୁ ସକାଳୁ ଯିବେ ନା, ସବୁ ବୁଲାବୁଲି ଯିବେ, ସକାଳୁ ଆସିବେ। ସେଇ ତ କଥା ମୁଁ ତାକୁ ଦେଖ, ଇଏ ତ ଗୋଟେ ପିକଅପ୍ ବି କାଣ୍ଡି ହେଇଛି
ଏପଟେ ଅନ୍ଧାର ଅନେକ ଦୋକାନ, ପରିବା ଦୋକାନ ମଧ୍ୟ ଆଗକୁ ଅଛି।
ଦେଖ କେତେ ଲେଖା ଆଳୁ ପିଆଜ ସବୁ କାଣ୍ଡି କରୁଛନ୍ତି। ଜଣକା ତ ଦି ପିକଅପ୍ ଲେଖା ସବୁ କାଣ୍ଡି କରୁଛନ୍ତି।
ଆପଣ ଦେଖିପାରୁଥିବେ ଆଗକୁ ମଧ୍ୟ ଦୋକାନ ଅଛି। ଏପଟେ ତରଭୁଜ ସବୁ ବିକ୍ରି ହେଉଛି।
ପାଖାପାଖି 100 ଜଣ ଖାଲି ଆଳୁ ପିଆଜ ଆଣୁଛନ୍ତି।
ମାନେ ନୂଆ ବଜାରରେ ବି ଏତେ ଫଳ ନଥିବ ଏଠି ଯେତିକି ଫଳ ଦୋକାନ।
ଭାଇ, ତରଭୁଜ କେତେ ଲେଖା?
ନୂଆ ବଜାରରେ ଏତେ ଫଳ ଦୋକାନ ନଥିବ। ବାଲେଶ୍ୱର ନୂଆ ବଜାର ଯାହା କୁହନ୍ତି ଆମେ, ନୂଆ ବଜାର ବ୍ରିଜ୍ ତଳ ମାର୍କେଟରେ ଏତେ ଫଳ ଦୋକାନ ନଥିବ। ମନୋଜ ଭାଇ ତ ବୁଲି ବୁଲି ପୁରା ଥକି ପଡ଼ିଲେଣି, ଆଉ ଚାଲି ପାରୁନାହାନ୍ତି। ଏପଟେ ଦେଖନ୍ତୁ ପଥର ବାସନ, ପଥର ବିଭିନ୍ନ ପ୍ରକାର ସବୁ ଶିବ ମୂର୍ତ୍ତି, ଆମର ପଥର ବାସନ, ମସଲା କୁଟା। ଏପଟେ ମଧ୍ୟ ଜଳଖିଆ ଦୋକାନ। ଯେଉଁ ପଟେ ଗଲେ ଯେଉଁ ଦୋକାନ ଖୋଜିବେ ସେଇ ଦୋକାନ ପାଇବେ, ଯେଉଁ ପଟେ ଗଲେ। ଆଉ ବାଟ ତ ଆମେ ମାନେ ଥକି ପଡ଼ିଲୁଣି, ବାଟ ଚାଲି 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 ଥକି ଗଲୁଣି। ମନୋଜ ଭାଇ ଆଉ ଚାଲି ପାରୁନାହାନ୍ତି।
ଏପଟେ ହରେକ ମାଲ ଲସ୍।
ସାଙ୍ଗମାନେ, ଏତେ ପର୍ଯ୍ୟନ୍ତ
ପୁରା ଲାଷ୍ଟରେ ଗୋଟେ ବିମାନ ହିଁ ତ ସାଙ୍ଗମାନେ, ବର୍ତ୍ତମାନ ରାତି ପାହିଗଲାଣି, ମାନେ ଘରକୁ ପାଖାପାଖି 3ଟା ହେଲାଣି, ତ ଆଉ ବୁଲି ହେବ ନାହିଁ।
ଠାକୁର ଦର୍ଶନ ପାଇଲୁ ନାହିଁ, ଠାକୁରଙ୍କୁ ଦର୍ଶନ ପାଇଲୁ। ଆମେ ମୁଖ୍ୟତଃ ଆସିଥିଲୁ ଦେଖିବା ପାଇଁ, ଠାକୁରଙ୍କୁ ଦେଖିବା ପାଇଁ, ବିମାନ ଗୁଡ଼ିକ ଦେଖିବା ପାଇଁ ଆସିଥିଲୁ। କେବଳ ଗୋଟେ ବିମାନ ଦେଖିଲୁ, ଫାଷ୍ଟ ପ୍ରସେସନ୍ ଆସିଲା ବେଳେ ଦେଖିଲୁ, ଆଉ ଠାକୁରଙ୍କୁ ଏତେ ପର୍ଯ୍ୟନ୍ତ ଦେଖିତେ ପାଇନାହୁଁ।
ସକାଳେ ମଧ୍ୟ ହୋଲି ଅଛି, ତ ସେଥିପାଇଁ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।
ରହୁଛି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।